ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 December, Wednesday. ଆଜି ବୁଧବାର ଅଛି। ବୁଧବାରରେ ସ୍ପେଶାଲି ବୁଧ ଗ୍ରହଙ୍କର କିଛି ରିମେଡ଼ି କରିନିଅନ୍ତୁ, ଗଛ ବୃକ୍ଷ ଲଗାନ୍ତୁ। ଆପଣ ଆଜି ପାନରେ ଗୁଜୁରାତି ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ପାନ ଖାଇକି କୁଆଡ଼କୁ ଯାଆନ୍ତୁ, ନହେଲେ ବି ଖାଆନ୍ତୁ, ବହୁତ ଭଲ ରହିବ। ଏଇ ସମୟରେ ଅଁଳା ବହୁତ ମିଳେ। ଅଁଳା, ପାଳଙ୍ଗ ଏ ଦୁଇଟା ଆଜି ଖାଆନ୍ତୁ, କିଛି ଦାନ କରନ୍ତୁ। ବୁଧ ଗ୍ରହଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି। ଆଜି ହେଉଛି ପୌଷ କୃଷ୍ଣ ଦଶମୀ। ଆଜି ସୁକର୍ମା ଯୋଗ ଅଛି, ବହୁତ ବଢିଆ ଯୋଗ। ସୂର୍ଯ୍ୟ ଉଦୟ ସମୟ 6:20, ସୂର୍ଯ୍ୟାସ୍ତ 5:16। ଆଜିର ଶୁଭ ସମୟ 6:24ରୁ 8:30, 10:45ରୁ 11:48, 1:36ରୁ 3:45, ସନ୍ଧ୍ୟା 6:06ରୁ 6:58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11:48ରୁ 1:09, କାଳବେଳା 9:06ରୁ 10:27, ବାରବେଳା 11:48ରୁ 1:09। ଏହି ସମୟରେ ଆପଣ ଆଜି କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ବିୟୁଟିଫୁଲ୍ ଡେ ଅଛି। ଜର୍ଣ୍ଣିଂ ବହୁତ ବଢ଼ିଆ ଲାଗିବ। ପାଖ ଜାଗାକୁ ବି ଯାତ୍ରା କରିବେ। ଖାଲି ଯାତ୍ରା କରିବେନି, ଆପଣଙ୍କୁ ଆଜି କିଛି ଫ୍ରେଣ୍ଡସିପ୍ ମିଳିବ। କୌଣସି କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସପୋର୍ଟ କରିବେ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ପେପର କାମ ବି ହେଇଯିବ। ଆଜି ଏନର୍ଜେଟିକ୍ ରହିବେ। ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ବୃଷ ରାଶି, ଯଦି ବି କିଛି କମ୍ପିଟିସନ୍ ଅଛି, ବହୁତ ଭଲ କରିବେ। ଟିକିଏ ଗେଟଅପ୍ ଠିକ୍ ରଖନ୍ତୁ ଆଉ ପ୍ରିପେୟାର ହୁଅନ୍ତୁ। କିନ୍ତୁ ଆଜି କୌଣସି ଶତ୍ରୁ ବିରକ୍ତ କରେଇ ପାରନ୍ତି। ହେଲ୍ଥ ଇସ୍ୟୁ ଯଦି ବି ଅଛି, ଆପଣ ଟିକେ କେୟାର ନେଇଯାଆନ୍ତୁ। ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ମହାମୃତ୍ୟୁଞ୍ଜୟ ଆଜି ଶୁଣନ୍ତୁ ବହୁତ ଥର, ଡିଷ୍ଟର୍ବାନ୍ସ ଦୂର ହେବ। କିଛି ପାଇବେ ଆଉ କିଛି ହରେଇବେ, ଏଇଟା ହେଉଛି ଆଜି ହିସାବ କିଛି ହେବ। ମିଥୁନ ରାଶି, ଆପଣ ଆଜି ରୋମାଣ୍ଟିକ୍ ରହିବେ। ଆପଣଙ୍କର ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଟିକେ କିଛି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ପଢ଼ାକୁ ଷ୍ଟୁଡେଣ୍ଟ ଥାଆନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ ଥାଆନ୍ତି, ଆପଣ ଆଜି ପାଠ ପ୍ରତି ବି ବହୁତ ଏକାଗ୍ରତା ବି ଆସିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଆଜି ବହୁତ ବଢ଼ିଆ ପ୍ରିପେୟାର ହେବ। ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି କିଛି ଅଧିକ ସବଜି ଖାଆନ୍ତୁ। କର୍କଟ ରାଶି, ଆଜ୍ ୟୁଜୁଆଲ୍ ଆପଣଙ୍କର ଡେ ଟୁ ଡେ ଲାଇଫ୍ର ଆଜି ଯେଉଁଟାକ ହେଉଛି ସେଇଆକୁ ହିଁ କରିବେ, ଏନ୍ଜୟ କରିବେ। ଘର କାମ, ଖାଇବା ପିଇବା, ଘର ସଜାଡ଼ିବା, ଏସବୁ କାମ କରିବେ, ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ। କିଛି ଫ୍ୟାମିଲି ପାଇଁକି କିଣାକିଣି କରିବେ, ସ୍ପେଶାଲି କିଚେନ୍ର କିଛି ଜିନିଷ, ଘର ଗାଡ଼ି ସମ୍ବନ୍ଧରେ କିଛି ଚିନ୍ତା ବି କରିବେ। ଆପଣ ଆଜି କୌଣସି ମା, ଆପଣଙ୍କ ମା କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କର ବହୁତ ଭଲ ଦିନ ଯିବ। ସିଂହ ରାଶି, ଆଜି ପୁରା ନୂଆ ଖୁସି, ଉତ୍ସାହ, ଆନନ୍ଦ ପୁରା ରହିବ। ଜର୍ଣ୍ଣିଂ ଭଲ ରହିବ, ମିଟିଂ ବହୁତ ବଢ଼ିଆ ରହିବ। ଆଜି ଫୋନରେ ବହୁତ କଥାବାର୍ତ୍ତା କରିବେ, କିଛି ଭାଷଣ ବି ଦେବେ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ବିୟୁଟିଫୁଲ୍ ଡେ ଅଛି। ବହୁତ ସୁନ୍ଦର ଭାବରେ ଆଜି ଦିନକୁ ଏନ୍ଜୟ କରିବେ। ଆଜି କିଛି ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ଆଜି ପାଠ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟର ଆଜି ଆପଣଙ୍କର ଡିଷ୍ଟର୍ବ ହେବ ଫ୍ୟାମିଲି ଲାଇଫରେ, ଖାଇବାକୁ ନେଇକି ହଉ, କଥାବାର୍ତ୍ତାକୁ ନେଇକି ହଉ, ଫାଇନାନ୍ସକୁ ନେଇକି ହଉ, ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ଅତିରିକ୍ତ ଭାବନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ଟାଇମ୍ ଉପରେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଅଧିକ ଥର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ କିଛି ଇଭେଣ୍ଟକୁ ବହୁତ ଭଲ ଭାବରେ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଆଚିଭ୍ କରିବେ। ଖାଦ୍ୟ ବି ମିଳିବ, ୱିଶ୍ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି। ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଛି। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଏପଟ ସେପଟ ହେବେ ଆପଣ। କିଛି ଟାଇମ୍ ୱେଷ୍ଟ ହେଇପାରେ, ଟ୍ୟାଲେଣ୍ଟ ୱେଷ୍ଟ ହେଇପାରେ। ଏକୁଟିଆ ଅନୁଭବ କରିବେ। ଏକୁଟିଆ ରହିକି ଆଜି କିଛି କାମ କରିବେ। ଆଜି ଧାଁ ଧାପଡ଼ ମଧ୍ୟ ଅଛି, ସେଥିପାଇଁକି ଆପଣ ଆଜି ପାଦରେ ଭଲ ଭାବରେ ତେଲ ବି ଲଗାନ୍ତୁ। ଏମିତି ବି ଶୀତ ଦିନରେ ବଡି ତେଲ ମାସାଜ କରିବା ଜରୁରୀ। ଆପଣ ଆଜି ଏସବୁ କାର୍ଯ୍ୟ କରନ୍ତୁ। ଧନୁରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। କିଛି ନୂଆ କାମ କରିବେ, ନୂଆ ଷ୍ଟେପ୍ ନେବେ, ନୂଆ ଖୁସି ଉତ୍ସାହ ମିଳିବ। ତା ସହିତ ଆପଣଙ୍କୁ ଏକ ୱିଶ୍ ଫୁଲଫିଲ୍ ହେବ। ଫ୍ରେଣ୍ଡ ଏକ ସହଯୋଗ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର କୌଣସି ପିଲାଦିନର ସାଙ୍ଗ ସହିତ ମିଟ୍ ହେବ ଆଜି। କ୍ୟାରିୟରକୁ ନେଇକି ଆଜି କିଛି ସୁନ୍ଦର ଷ୍ଟେପ୍ ନେବେ। ଆପଣ ଆଜି ପାଳଙ୍ଗ ଖାଆନ୍ତୁ କିମ୍ବା ଅନ୍ୟକୁ କାହାକୁ ଦିଅନ୍ତୁ। ମକର ରାଶି, ଆଜି ବହୁତ ସୁପର ବିଜି ରହିବେ। ଏମିତି ତ ବିଜି ଥାନ୍ତି, କିନ୍ତୁ କ୍ୟାରିୟର ଦିଗରୁ ଆଜି କିଛି ଭଲ ରହିବ। କୌଣସି ଦିଗରେ ନ୍ୟୁଜ୍ ବି ପାଇବେ। ବ୍ୟସ୍ତ ଭିତରେ ଟାଇମ୍ ଯିବ ଆପଣଙ୍କର। କୌଣସି ନିଜର କିମ୍ବା ନିଜ ପିଲାମାନଙ୍କର କିଛି ଇସ୍ୟୁ ଓଭର ହେବ। କୌଣସି କାମ ଆଜି କରିକି ଶାନ୍ତି ପାଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ଅନୁସାରେ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ଭାଗ୍ୟ ବି ସାଥୀ ଦେବ। ଦୂର ଯାତ୍ରା, ତୀର୍ଥ ଜାଗାକୁ ଯାତ୍ରା କରିବେ କିମ୍ବା ପ୍ଲାନିଂ ହେବ। ହାୟର ଅଥରିଟି ବା ବସ୍ଙ୍କ ଫେଭର ହେବେ ଆଜି। କିଛି ଶୁଭ କାର୍ଯ୍ୟ ହେବ। ଯେଉଁମାନେ ହାୟର ଷ୍ଟଡି ଦିଗରେ କିଛି ଚାହୁଁଥିଲେ, ଏଇ ଦିଗରୁ କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମୀନ ରାଶି, ଟ୍ରାନ୍ସଫର୍ମେସନ୍ ହେବ। କିଛି ଡ୍ୟାମେଜ୍ ହେଇପାରେ। କୌଣସି ଇସ୍ୟୁକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ବି ରହିବେ। ଆପଣଙ୍କର ଲିଟିଗେସନ୍ ଯଦି ଥିଲା କିମ୍ବା କିଛି କୋର୍ଟ କଚେରୀ କାମ ଥିଲା, ଏଇ କାମରେ ମଧ୍ୟ ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ପ୍ରେସର ହେବେ। କିଛି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ। ଯଦି ଆପଣଙ୍କର ବହୁତ ଶତ୍ରୁ ହେଇଯାଇଛନ୍ତି କିମ୍ବା ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣ ବଜରଙ୍ଗ ବାଣ ଦୁଇ ଟାଇମ୍ ପାଠ କରନ୍ତୁ। ହନୁମାନ ଭଗବାନଙ୍କ ପାଖରେ ଚାମେଲି ତେଲ ଆଉ ସୋରି ରାଶି ତେଲ ଦୁଇଟାକୁ ମିଶାଇ ଦେବେ, ଜଳେଇବେ। ଆଗ ପ୍ରଥମେ ଜୟ ଶ୍ରୀରାମ କହିବେ, ରାମ ଭଗବାନଙ୍କୁ ସ୍ମରଣ କରିବେ। ତାପରେ ଫୁଲଟିଏ ଧରିକି ଆଉ ସେଇ ଫୁଲଟା ହନୁମାନ ଭଗବାନଙ୍କ ମଥାରେ ରଖିବେ। ବଜରଙ୍ଗ ବାଣ ପାଠ କରିସାରିକି ଘରେ କରିପାରିବେ, ମନ୍ଦିରରେ କରିପାରିବେ। ଆପଣ ଦୁଇ ଟାଇମ୍ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।